ଲୋକ ବି ଗୋଷ୍ଠୀ ଏକା ଗୋଟିଏ ଦେଖା ସବୁ।
ଏଇଠି ପୁରା ପାଇତା ଆମ ଗାଁ ଦିଏ ବି ଆସନ୍ତି ଏଇ ଗାଁ ଟିକେ ଟିକେ ପାହାଡ଼ ଦେଖୁଛି। ଏଠି ଆମର ଗଡ଼ାତଟି। Hello friends, good morning, welcome to my new vlog. ତ ଆଜିର ଯେଉଁ ବ୍ଲଗ୍ଟା ଷ୍ଟାର୍ଟ, ମୁଁ ବାହାରୁ ଆଇଛି, ଯାଉଛି ଭୂଷଣପୁର ଟିକେ ଟିକେ କାମ ଅଛି। କ'ଣ ନା ଭାଇ ସାହେବ, ସଦାବେଳେ ଜାଣି ତ ଗୋଟେ କାମ, ଭୂଷଣପୁରରେ ପଇସା ପାଇଁ ହିଁ ଯାଉଛି, ଆଉ କ'ଣ କରିବି? ତ ଏବେ ଯାଉଛି, ମାନେ ମାତା ଆଜି ନାହାନ୍ତି, ଆଜି ଏକା ମୋତେ ଯିବା ପଡ଼ିଲା ଭାଇଙ୍କି ଛାଡ଼ିକି। ତମେ ଯିବା ପଡ଼ିବ ଭୂଷଣପୁର, କାହିଁକିନା ପଇସା ନେବ ତ ଜଲ୍ଦି ଯିବାକୁ ପଡ଼ିବ, କାରଣ ଟାଇମ୍ ବି ବହୁତ ହେଲେ 9ଟା 10ଟା ହେଲା, ଏପର୍ଯ୍ୟନ୍ତ ଖିଆ ପିଆ କିଛି ହେଇନି, ଖାଲିଟାକୁ ଆସିଛି। ତ ଚାଲ ଏବେ ଜଲ୍ଦି ଯିବା ଭୂଷଣପୁର, ଆଉ ସେଠି ତାଙ୍କଠୁ ପଇସା ନେଇଆସିବା। ଆପଣ ଯିଏ ପୁରୁଣା ଲୋକ ଜାଣିଥିବେ ଯେ ମୁଁ ଭୂଷଣପୁର ଗଲା ସେ ପଇସା ପାଇଁ ହିଁ ଯାଉଥିବେ, ଆଉ କିଛି କାରଣ ହିଁ ନଥିବ ନିଜର। ତ ପାଗ ଆଜି ଖରା ନାହିଁ, ପୁରା କେମିତି ପୁରା ଛାଇ ଛାଇ ପାଗ କାଳେ ଖାଉଛି ଏକାଥରେ ପୁରା ନିଆରା, ପବନ ବି ଝଗଡ଼ା ଅଛି ପୁରା କହନି। ତ ଚାଲ ଜଲ୍ଦି ଯାଇ ପାଗର ମଜା ନେଇ। ତ ଆମେ ଏବେ ପହଞ୍ଚିଗଲୁ କୋଉଠି ନା ଗଡ଼ ଖାର୍ଦ। ଦେଖୁଥିବେ ପାହାଡ଼, ସେଠି ଦେଖୁଥିବେ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଏପର୍ଯ୍ୟନ୍ତ ଭାଇ ଜଗନ୍ନାଥ ମନ୍ଦିର କେବେ ଆସିପାରିନି ଏଠି ପାଖରେ ହେଇକି। ତ ଦେଖୁଥିବେ ଜଗନ୍ନାଥ ବହୁତ ପାଖରୁ ବଢିଆ ଦେଖାଯାଉଛି। ତ ପାହାଡ଼ ଦେଖୁଥିବେ, ଏଠି ଆମର ଗଡ଼ଘାତଟି ଭାଇ ଏ ରାସ୍ତା ଏବେ ବହୁତ ଇଏ ହେଇଗଲାଣି, ଇମ୍ପ୍ରୁଭ ରାସ୍ତା ବହୁତ ବଢିଆ ଲାଗୁଛି। ତ ଚାଲ ଜଲ୍ଦି ଯିବା ପାହାଡ଼। ତ ଦେଖିପାରୁଥିବେ ପାହାଡ଼ କେମିତି ପୁରା ଏତେ ପାଖରେ ପାହାଡ଼ ମୁଁ ଯିବାକୁ ପଡୁଛି, କାରଣ କିଛି ଭାଇ ପାହାଡ଼ କିଛି ଅଛି ନା ନାହିଁ କିଛି ଜନ୍ତୁ ଯାହାହେଲେ ଥିବେ ଯାଇ ତାହେଲେ। ତ ବହୁତ ପାଖରେ ଦେଖୁଥିବେ ପାହାଡ଼ ମୁଁ ଯାଉଛି ଏବେ। ଏଠି ଜଗନ୍ନାଥ ମନ୍ଦିର, ପ୍ରଭୁ ବଜରଙ୍ଗବାଲିଙ୍କ ବି ମନ୍ଦିର ଅଛି ଗଡ଼ହାତରେ। ତ ଆମେ କେବେ ଯିବା ଏବେ ଯିବା ପାହାଡ଼ ଉପରକୁ। ମୋତେ ବହୁତ ଇଚ୍ଛା ପାହାଡ଼ ଉପରକୁ ଯିବାକୁ, ବୁଲିବାକୁ, କିନ୍ତୁ ଏବେ ଯାଇପାରୁନୁ। ଦେଖିବା କେବେ ଟ୍ରାଏ କରିବା ଯିବାକୁ, ଆଉ ଏକା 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 ନୁହଁ, ସାଙ୍ଗ ସାଥି ମିଶିକି। ତ ଏବେ ଆମେ ଗଡ଼ଘାଟରେ ପହଞ୍ଚିଗଲା, ଏବେ ଆଉ ଅଳ୍ପ ବାଟ ରହିଲା ଭୂଷଣପୁର ପହଞ୍ଚିବାକୁ। ତ ଏବେ ଭୂଷଣପୁର ଜଲ୍ଦି ଜଲ୍ଦି ପହଞ୍ଚିବା, ଯାଇକି ପଇସାଟା ନେଇକି ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି ଏଠି, ଯେଉଁଠିକି ଆମର ମାନେ 22 ଦେଶ ଦୋଳ ପୁରା ବସେ, ମେଳନ ପଡ଼େ। ପ୍ରଥମେ ଷ୍ଟାର୍ଟ ସମ୍ମେଳନ ଏବେ ଆଟେଣ୍ଡ କରିବା। ତ ତମେ ଦେଖେଇ ଯେଉଁଠି 22 ଦେଶ ବସେ। ତ ଏଠି ଦେଖି ଆମ୍ବ ଗଛ ସଂଖ୍ୟା ଭାଇ ସାହେବ ପୁରା ଏକାଥରେ ଲୋଡ଼ ଏତେ ଆମ୍ବ ଗଛ, ଖାଲି ଆମ୍ବ ଗଛ ଏଠି, ଆମ୍ବ ଗଛ, ବର ଗଛ ସବୁ କିଛି ଚାଲିଛି। ତ ଚାଲ ଆପଣ ଜଲ୍ଦି ଦେଖେଇଦେବା ଆମର ଯଦି 22 ଦେଶ ଦୋଳ ବସେ, ମାନେ 22ଟା ଦେଶ ମାନେ 22ଟା ଗାଁରୁ ଆସେ ଏଠି ଦୋଳ ବସେ। ତ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଠି ଯେଉଁଠି ଆମର 22 ଦେଶ ପୁରା ଦୋଳ ବସିବା କଥାରେ ସମସ୍ତେ ବସିବା କଥାରେ ହୁଅନ୍ତି। ଓ ମାଇ ଗଡ୍, ଏଇଠି ପୁରା 22 ଆମ ଗାଁ ଦିଏ ବି ଆସନ୍ତି ଏଇ ଗାଁ ଟିକେ ଟିକେ। ଏଠି ଏଇଟା ଗୋଟେ ନା ଆମର ଗଡ଼ହାତ ପାଖରେ ଗାଁଟା, ଏଇଠିକି ପୁରା ଏଠି ପ୍ରଭୁ ଅଛନ୍ତି। ଫାଇନାଲି ଏବେ ଆମେ ଭୂଷଣପୁରରେ ହେଇଗଲେ। ତ ଏଇ ଯେ ଭୂଷଣପୁର ଗାଁ ଦେଖତେ ଏଇ ରାସ୍ତା ଏବେ ଗାଁ। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ତାଙ୍କ ଘରଟି। ଦେଖିବାଟେ ଏଇଟା ତାଙ୍କ ଘର। ତ ଚାଲ ଜଲ୍ଦି ଜଲ୍ଦି ଭିତରକୁ ଯିବା, କାମଟା ସାରିକି ଆସିବା, କାରଣ କ'ଣ କେମିତି କଥା। ଫାଇନାଲ୍ ହେଇଗଲା, ଯେଉଁ ଜିନିଷ ଆସିଲେ ପଇସା ମିଳିଗଲା, ଏବେ ଯିବା। ଚାଲ ଏବେ ଗାଡ଼ି ଆଣିକି ଆଣି ରଖିଦେଇଛି, ଆମେ ଗାଡ଼ି ଖୋଜା ବ୍ୟସ୍ତ ଆମ ଗାଡ଼ିକି। ତବେ ଚାଲ ଯିବା ଜଲ୍ଦି ଜଲ୍ଦି, ଭୋକ ବି ହେଲାଣି, କ'ଣ ଖାଇ ଦେଇଯିବା।
ତ ଆମେ ଆସି ଗାଁ ପାଖାପାଖି ହେଇଥିଲୁ, ଯେଉଁଟା ଆମ ଗାଁ ଅଡାଲିଟି। ସେଠି ଆମର ସବୁ ଯେତେ ପଞ୍ଚାୟତର ଗୋଷ୍ଠୀ ସ୍ତ୍ରୀ ଲୋକ ସବୁ ଆସିକି ଜମା ହେଇଥିଲେ, ତାଙ୍କର ମିଟିଂ ଥିଲା, ଯାହାକି କ'ଣ ଗୋଷ୍ଠୀ ସବୁ ଏମିତି ମିଳୁଛି 10,000 ହେଲା, ଯେତେ ମାନେ ଗୋଷ୍ଠୀ ମେମ୍ବର ସେତେ ଲେଖା ମିଳୁଛି। ତ ସେମାନେ ଦେଖାହେଲେ। ତ ଏଠି ଆମେ ପୁଣି ଗଲା ପରେ ଯାହା ମାଇକ୍ରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଯାହାଦ୍ୱାରା ଆମକୁ କିଛି ଜଣା ହିଁ ପଡ଼ିଲାନି। ତ ଏବେ ଦେଖିବା ଆମେ ଗାଁକୁ ବାହାରି ଯାଇଛୁ, ଏଠି ଗାଁରେ ପାଖାପାଖି ହେଇଗଲା, ଆମ ଗାଁ ପାଖାପାଖି। ତ ଏଠି ଦେଖିଲେ ଆମର ଯେଉଁ ଆମର କ'ଣ କଲ୍ୟାଣ ମଣ୍ଡପ କୁହନ୍ତି, ସେଇଟା ଆମେ ତିଆରିରେ ଲାଗିଛି। ତାପରେ ଚାଲ ଯା ଘରେ ଆମକୁ ଯିବା।
ହ୍ୟାଲୋ ଫ୍ୟାମିଲି, ତ ଏବେ ମୁଁ ଆସିକି ଗାଧୋଇ ପାଧୋଇ ଆସିକି ଖିଆ ପିଆ ରେଡ଼ି ହେଇଯାଇଛି। ତ ମୋତେ ଯିବାକୁ ପଡ଼ିବ କେଉଁଠି ନା ଭାଇଙ୍କ ପାଖକୁ। ତାଙ୍କ କିଛି କ୍ଷୀରି ପସନ୍ଦ, ସେ କହିଲେ କ୍ଷୀରି ନେଇକି ତାଙ୍କୁ କ୍ଷୀରି ଦେବା, ଏ ବାଇକ୍ଟା ଦେଇକି ଆସିବା। ତ ଚାଲ ଏବେ ଜଲ୍ଦି, ମୁଁ ଆସିଲା ତ ହେଇଯିବ ଲେଟ୍ ଯାହା ଲାଗୁଛି, ଦେଖାଯାଉ କେତେ ଲାଗୁଛି। ତ ଗାଡ଼ି ଚଲେଇ ମୋତେ ବେଶୀ ଭିଡ଼ କରିବେନି, ତା ଡାଇରେକ୍ଟ ତାଙ୍କର ପହଞ୍ଚି ଗାଡ଼ିଟା ଛାଡ଼ିକି ଦେଇକି ଆସିବାକୁ ପଡ଼ିବ ଜଲ୍ଦି।
ତ ଗଲାବେଳେ ଦେଖିଥିଲେ ସେମାନେ ମିଟିଂ କରିଥିଲେ। ଏବେ ଆମେ ଆସିଲା ସବୁ ଯିଏ ଯିବାରେ ଯିବା ଆସିବା। ଭାଇ, ମିଟିଂ ଶେଷ, ଯିଏ ଯାହା ଖିଆ ପିଆ କରି ଗଲେ।
ଲୋକ ବି ଗୋଷ୍ଠୀ ଏକା ଗୋଟିଏ ଦେଖା ସବୁ ଗୋଷ୍ଠୀ ପଇସା ପଇସା। ତାଙ୍କ ଗାଡ଼ି ଆମେ ଦେଇକି ଏବେ ଆଇଲେ। ଭାଇ ବହୁତ ସିନ୍ ଦେଖିଥିଲେ, କିନ୍ତୁ ଗୋଷ୍ଠୀ ପୁରା କଥା ସବୁ ଯାଇନ୍ତି ତାଙ୍କ ଗୋଷ୍ଠୀ ସବୁ ପଇସା ଫଇସା ଏମିତି ସବୁବେଳେ ବହୁତ ଲୋକ ବାହାରେ ପୁରା ସେଠି ପୁରା ଜମା ହେଇଥିଲେ। ଆଉ ପୁଣି ଗୋଟେ ସିନ୍ ହେଇଗଲା, ଆସୁ ଆସୁ ଭାଇ ଗୋଟେ ପିଲାଟା ମୋ ଗାଡ଼ି ତଳେ ପଶିଗଲା ଏଥରକି। ଭାଇ ଆକ୍ସିଡେଣ୍ଟ ହଉ ବଞ୍ଚିଗଲା ଏକା, ଯାହା ହଉ, ନହେଲେ ତ ମଣିଷ ପୁରା ଟେନସନ୍ରେ ପଡ଼ିଥିଲା, ଏବେ କ'ଣ ହେଇଥାନ୍ତା କେମିତି। ପିଲାଟା ଧରିଥିଲେ ବାଇକ୍ ମାରିଦେଲେ ବୋଲି। ତ ଏସବୁ ଦେଖିଲେ ଗୋଷ୍ଠୀ ପିଲା, ଏ ସରି ଗୋଷ୍ଠୀ ପିଲା, ଗୋଷ୍ଠୀ ଲୋକ ଖାଲି ଯିବା ଆସିବା କରନ୍ତି ବହୁତ, ମାନେ ସ୍ତ୍ରୀ ଲୋକ ସବୁ ଆସିଥିଲେ ଯେଉଁ ଗୋଷ୍ଠୀରେ କି ସ୍ୱୟଂ ସୃଷ୍ଟି ଗୋଷ୍ଠୀଙ୍କ ମିଟିଂ ଥିଲା, ସେ ଆସିଲେ ଖାଲି ସମସ୍ତେ ଯିବା। ଏବେ ସବୁ ଖାଇବା ପିଇବା ସରିଲେ, ଏବେ ସବୁ ଯାଉନ୍ତି। ତ ଆମେ ବି ଯିବା ଆମ ଘରକୁ। ସୋ ଫ୍ରେଣ୍ଡସ୍, ଆସିଥିଲୁ କେତେବେଳୁ, ଆସିକି ପୁଣି ଖେଳିବାକୁ ଯାଇଥିଲୁ ଏଠି। ତ ଖେଳିକି ଏଇନା ରାତି ହେଇଗଲେ, କାରଣ ଖେଳ ବି ଦେଖେଇବାନି, ଭିଡ଼ିଓ କରିବାନି, ପିଲା ଖେଳରେ ଟିକେ ବ୍ୟସ୍ତ ରହିଯାଉଛନ୍ତି, ସେଥିପାଇଁ ଆମେ ବ୍ୟସ୍ତ ରହିଯାଉଛୁ। ତବେ ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଲେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ସକାଳେ।